ଜଳିଗଲା ଦୁଇ ବଖରା। ଧାମନଗର ବ୍ଲକ ବୟାଙ୍ଗଡିହ ପଞ୍ଚାୟତର ଛନ୍ଦାସାହିରେ ବୁଧବାର ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳିଯାଇଛି। ଛନ୍ଦାସାହିରେ ମାନସ ରଞ୍ଜନ ମାହାଳିଙ୍କ ଘରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଧାମନଗର ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତାଙ୍କ ଘରେ ଥିବା ଆସବାବପତ୍ର, ଧାନ ଚାଉଳ, ଗହଣା ଆଦି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି।
କାଲି ଦିନ 12ଟା ବେଳେ କରେଣ୍ଟର ନିଆଁ ଲାଗିଛି କହୁଛନ୍ତି ସମସ୍ତେ। ମୁଁ ନଥିନି, ବିଲରେ ଥିନି। ଦୌଡ଼ିକି ଆସିଲା ବେଳକୁ ଘୁ ହେଇକି ଘର ଜଳୁଛି। ଧାନ, ଚାଉଳ, ଟଙ୍କା ପଇସା, ଲୁଗାପଟା, ଟ୍ରଙ୍କ, ବାକ୍ସ, ଆଟେଜ ସବୁ ଛିନଛତ୍ର ହେଇକି ଜଳିକି ପଡ଼ିଛି। ସାଇକେଲ ଫାଇକେଲ ସବୁ, ମାନେ ଘରକରଣା ଜିନିଷ ଯାହା ଥିଲା ସବୁ ଜଳିଯାଇଛି। 2 ଦିନ ହେଲା ସାର୍, ଆଉ ଖାଇବାକୁ ଆମକୁ କଷ୍ଟ। ଏ ଝିଅ ଜୋଇଁ ଆସିଥିଲେ, ଚୁଡ଼ା ମୁଢ଼ି ଦେଇ ଯାଇଥିଲେ, ସେ ଆଉ ଖାଇକି ରହିଛୁ 2 ଦିନ ହେଲା ଏଇଆ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ କରିବେ ସରକାର?
ସରକାର କିଛି ସାହାଯ୍ୟ କଲେ ଆମେ ଟିକେ ଆର ରହିପାରିମୁ, ଟିକେ ଚଳିପାରିମୁ, ଏଇଆ ଆଉ ଆପତ୍ତି କରୁଛୁ ଆଉ।
ପ୍ରଶାସନ ଅଧିକାରୀ କିଏ ଆସିଲେଣି କି ଆପଣଙ୍କୁ ଦେଖିବା ପାଇଁ କି?
ପ୍ରଶାସନ ଆସିଥିଲେ, ସରପଞ୍ଚ ଆସିଛି, RI ଆସିଛନ୍ତି, ଇଲେକ୍ଟ୍ରିକାଲ ଅଫିସର ଆସିଛି, ଆଉ ଚେୟାରମ୍ୟାନ୍ ଆସିଛି, ଆଉ ଯେଉଁ ନିଆଁ ନିଭାଳି ଆସିଥିଲେ।
କ'ଣ କହିଗଲେ?
ବହୁତ ନଷ୍ଟ ହେଇଯାଇଛି। ଘରେ ମୁଁ ଏକୁଟିଆ ଥିନି, କେହି ନଥିଲେ। ଏଇ ଛୁଆ ଟିକେ ଏଇଠି ଖୋଇ ଦେଉଥିନି। ସେଇଠୁ ପାଣି ଆଣିବାକୁ ଘରକୁ ଗନି, ଗଲାବେଳକୁ ଘରେ ନିଆଁ ଜଳୁଛି ସେଇ କଣର। ମୁଁ ଆଉ ଥରିକି ଆଉ ଡରେ ଘରକୁ ଗଲିନି। ଜିନିଷପତ୍ର ମୋର କିଛି ବାହାରି ପାଇଲାନି। ସବୁ ଧାନ, ଚାଉଳ, ଟଙ୍କା ପଇସା ଯାହା ରଖିଥିଲି ସବୁ ନଷ୍ଟ ହେଇଯାଇଛି। ଲୁଗାପଟା ସବୁ ଯାଇଛି, କିଛି ନାହିଁ ଘରେ। ଆମେ କେମିତି କ'ଣ କରିକିରି ବଞ୍ଚିବୁ? ଆମକୁ ଟିକେ ସାହାଯ୍ୟ କର। ଗରିବ ଲୋକ, କ'ଣ କରିବୁ? ପ୍ରଭୁ, ଆମକୁ ଟିକେ ଦୟା କର।
କ'ଣ କ'ଣ ସବୁ ପୋଡ଼ିଯାଇଛି?
ସୁନା ରଖିଥିନି 2 ହଳ କାନଫୁଲ, ଆଉ ମୁଁ ଇଏ ରୂପା ଜିନିଷ ଥିଲା ଭରି 2 ଭରି, ସିଏ ପୋଡ଼ିଯାଇଛି। ସୁନା କାନଫୁଲ 2 ହଳ, ସିଏ ଜଳିଯାଇଛି। ପଇସା ରଖିଥିନି 20,000, ସାନ ପୁଅ ବାହାଘର କରିବା ନାଗି, ସିଏ ଜଳିଯାଇଛି। 15 ଖଣ୍ଡ ଶାଢ଼ୀ ଆଉ କନ୍ଥା କମ୍ବଳ, ଲୁଗାପଟା ବିଭିନ୍ନ ପ୍ରକାର ଥିଲା, ସବୁ ଜଳିଯାଇଛି। ଆଉ ସବୁ ତ ଧାନ ଚାଉଳ, 20 ବସ୍ତା ଧାନ, ବିରି ନା କ'ଣ ଚାଉଳ ସବୁ, ଅରୁଆ ଚାଉଳ, ଉଷୁନା ଚାଉଳ ରଖିଥିଲୁ ବରଷ ଖାଇବା ପାଇଁ, ସବୁ ଜଳିଯାଇଛି। କିଛି କାଢ଼ି ପାଇଲୁନି।
କାଲି କ'ଣ ଖାଉଛନ୍ତି? କେମିତି ରହିଛନ୍ତି?
କିଛି ଖାଇନୁ କାଲି, ସେମିତି ରହିଛୁ ଉପାସ। ଘରେ ଚାଉଳ ନାହିଁ କି କିଛି ନାହିଁ, କ'ଣ ଖାଇବୁ? ସେମିତି ରହିଛୁ।
କ'ଣ କହିବେ ସରକାରଙ୍କୁ ୟା ପାଇଁ?
ଖାଇନୁ କିଛି, ଆମେ ସେଇଭଳିଆ ଉପାସ ରହିଛୁ। ମୋ ମୁଣ୍ଡ କ'ଣ ହେଉଛି, ମୁଁ ଆଉ କିଛି କଥା କହିପାରୁନି, ଥରୁଛି ଖାଲି ମୋ ଦେହ।
ସରପଞ୍ଚଙ୍କ ପ୍ରତିନିଧି ଅଭିମନ୍ୟୁ ମଳିକ ଅଗ୍ନିବିପନ୍ନ ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଅଗ୍ନିବିପନ୍ନ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।